ଗାଇସ୍, ଆମେ ଆସି ପହଞ୍ଚିଗଲୁ ଏପଟ ସାଇଡ଼୍ରେ, ମାନେ ଏଇଟା ହେଉଛି ଆନ୍ଧ୍ର ସାଇଡ଼୍ରେ ଆସି ପହଞ୍ଚିଗଲୁ। ଏଇପଟେ କଣ ଆନ୍ଧ୍ର? ଆନ୍ଧ୍ର ଏଇଟା। ଏପଟ ସାଇଡ଼୍ କଣ ଆନ୍ଧ୍ର? ଓହୋ। ଆମର ସିଆଡ଼େ ଓଡ଼ିଶା, କିନ୍ତୁ ସେ ଭୁବନେଶ୍ୱର ସାଇଡ଼୍। ତ ଗାଇସ୍, ଆପଣମାନେ ଯାହା ଶୁଣୁଥିଲେ, ଏଇଟା ହେଉଛି ଆନ୍ଧ୍ର। ହଁ, ପିକନିକ୍ ପାଇଁ। ତ ଗାଇସ୍, ଆମେ ଯିବା ଉପରକୁ। ଗାଇସ୍, ଆମେ ଆସି ପହଞ୍ଚିଗଲୁ କେଉଁଠି ନା ସ୍ପଟ୍ ଉପରେ। ତଥାପି ଆଉ ଟିକେ ଭଲ ସ୍ପଟ୍ ଦେଖିବା ପାଇଁ ଖୋଜିବା ପାଇଁ ଟ୍ରାଏ କରୁଛୁ। ତ ମୋ ସାଙ୍ଗମାନେ ଯାଇଛନ୍ତି ଖୋଜିବା ପାଇଁ। ଦେଖନ୍ତୁ ଏରିଆ କେମିତି ହେଇଛି। ଏଟା ହେଲା ବଣ, ଏଟା ଆମେ ପୁରା ପାହାଡ଼ ଉପରେ ଅଛୁ ନା। ଟୋଟାଲ୍ ନାହିଁ ଏଠି ନେଟୱାର୍କ, ଟୋଟାଲ୍ ନାହିଁ। ଏଟା ରହିଲା ଝରଣା। ପୁରା ଗୋଟେ ପାହାଡ଼ ଉପରେ, ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛୁ। ଆଉ ଶୁଣ, ଏଇ ବାଟେ ବସ୍ ଫସ୍ ଯାଉଛି? ବସ୍ ଫସ୍ ଯାଉଛି? ହଁ। ତ ଏପଟେ କିଛି ବସ୍ ଫସ୍ ଯାଉନି, ଖାଲି ଯାହା ଏଇଠି ଏଇନା ଆମେ ଆସିଥିଲୁ ଯେ ସେଠି କିଛି ଶିକାରୀ ଦେଖା ହେଇଥିଲେ, ମାନେ ତୀର ଫିର ଧରିଥିଲେ, କିଛି ତୀର ଫିର ଧରିଥିଲେ। ତାଙ୍କ ତୀର ବି ଆମେ ଦେଖିଲୁ, ପୁରା ଲୁହାର ତୀର। ତ ଦେଖାଯାଉ, ମୋ ସାଙ୍ଗମାନେ ଯାଇଛନ୍ତି ସବୁ ଗୋଟେ ସ୍ପଟ୍, ଗୋଟେ ଭଲ ସ୍ପଟ୍ ଦେଖିବା ପାଇଁ। ତ ଦେଖାଯାଉ, ସେ ଆସିଲେ ଦେଖାହବ। ଆସି ସ୍ପଟ୍ ଉପରେ ପହଞ୍ଚିଗଲୁ। ଏଇଠି ଦେଖିକି କୋଉଠି କରିଦେବା। ମୋ ସାଙ୍ଗମାନେ ଏଇ ଆସୁଛନ୍ତି। ଏଇଟା ହେଲା ସ୍ପଟ୍, ଦେଖନ୍ତୁ ଆପଣ କେତେ ସୁନ୍ଦର। ୱାଓ।
180, 180, 180, ବେଶୀ ନୁହଁ।
ଏଟା ହେଲା ୱାଟରଫଲ୍।
ପୁରା ନା ପାଣି। ଭିଡ଼ିଓ କର, ଭିଡ଼ିଓ କର।
ନନା, କଣ କରୁଛ ନନା? ଏ ନନା ଆମର। ଏ ଆଉ ନୁହଁ ବେ। ହଁ। ଏବେ ତ ଆମ ସବୁ କାମ ଚାଲିଛି।
ଦେଖନ୍ତୁ, ଏଠି ଆମର ଚାଲିଛି ଚିକେନ୍। ଅଲରେଡ଼ି ଧୁଆ ସରିଲାଣି, ଏବେ କଟା ହେଉଛି। ତାପରେ ଏଠି କ୍ୟାପ୍ସିକମ୍ ଅଛି। ଏଠି ଆମ ପିଲାମାନେ ସବୁ ଫଟୋ ଉଠାଉଛନ୍ତି।
ଅଧା ପିଆଜ ରଖିବ ନା? ଅଧ କେଜି ଟିକେ ଅଧିକ।
ହୁଁ।
ଆଉ ଗୋଟେ ଚିକେନ କରିଥାଅ, ଆଉ ଏଟା ଟିକେ ମ୍ୟାରିନେଟ୍ ହଉ, ଟିକେ ଅଧଘଣ୍ଟା ରହିଯାଉ।
ଆମ ସାର୍ ମାନେ ଆସିଲେ ସବୁ।
ଫ୍ୟାମିଲି ପ୍ୟାକ୍।
ତ ଗାଇସ୍, ଭିଡ଼ିଓଟା ବହୁତ ମଜାଦାର ହେବ, ଭିଡ଼ିଓଟା ଜମା ସ୍କିପ୍ କରନ୍ତୁ ନାହିଁ। ଏପଟେ ଦେଖନ୍ତୁ, ପିକନିକ୍ ସ୍ପଟ୍ରେ ଆସିକି ମିରର ଦେଖୁଛି। ଆମ ସାର୍ ମାନେ ଅଲରେଡ଼ି ଆସିଗଲେଣି, ଉପରେ ଅଛନ୍ତି। ସେ ଆମ ସାର୍ ମାନେ ସବୁ ଆସିଗଲେଣି। ଆମ ସାର୍ ମାନେ ଆସୁଛନ୍ତି। ତ ଆଜି ଗୋଟେ ଏନ୍ଜୟ କରାହେବ, କାରଣ ଏଇଟା ହେଉଛି ଆମ ଲାଷ୍ଟ। ଆଉ ଆମେ ରହିବୁ କଲେଜରେ 3 ଦିନ। ପ୍ରାକ୍ଟିକାଲ ଏକ୍ଜାମ୍ ଯେହେତୁ ଅଛି, ପ୍ରାକ୍ଟିକାଲ ଏକ୍ଜାମ୍ ପରେ, ଯେହେତୁ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି, ଆଉ 3 ଦିନ ହଉ, 3 ଦିନ ପରେ ଆମେ ସବୁ ପଳେଇବୁ। ଆମ ସାର୍ ମାନେ ସବୁ ଆସୁଛନ୍ତି। ଏ ଦେଖନ୍ତୁ ଆମ ସାର୍। ତ ସବୁ ଯେତେ ଯେଉଁ ଏଇ ଭୋଜି ସବୁ ଆୟୋଜନ ଆମ ସାର୍ଙ୍କ ପକ୍ଷରୁ ହେଇଛି, ମାନେ ସବୁ ଦାୟିତ୍ୱ ନେଉଛନ୍ତି ସାର୍। ଆମେ ଏବେ ଆମ୍ବ ଖାଇବୁ। ଏଇଟା ହେଉଛି ଆମ୍ବ, ଦେଖନ୍ତୁ ମୋ ସାଙ୍ଗମାନେ ସବୁ ଆମ୍ବ ଖାଉଛନ୍ତି। ଏଠି ଆମ ସାର୍ମାନେ ଆସିକି ପହଞ୍ଚିଗଲେଣି। ଆଉ ଏବେ ସବୁ ମ୍ୟାରିନେଟ୍ ହେଇଯାଉଛି, ମାନେ ଆରି ପାଇଁ, ପକୋଡ଼ା ପାଇଁ। ଇଏ ହେଉଛି ଚିକେନ୍। ସେପଟେ ଭାତ ବସିବା ପାଇଁ ଅଲରେଡ଼ି ପାଣି ଗରମ ହେଇଯାଇଛି। ସେଠି ମୋ ସାଙ୍ଗମାନେ ଏଠି କ'ଣ ତାର ଖଟି କରୁଛନ୍ତି ବସିକି। ତ ଦେଖାଯାଉ, ଆମର ଏବେ ପୁରା ଜୋରଦାର ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ଆମର କିଛି ପିଲା ଆମର ପରିବା ଫରିବା କାଟୁଛନ୍ତି, ଆଉ ଏଠି କିଛି ପିଲା ଚିଲି ଚିକେନ୍ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମର ଭାତ ବସିଛି। ତାପରେ ଚାଲନ୍ତୁ ଦେଖିବା, ପନିର ହେଉଛି ଆମର ସେପଟେ। ଏପଟେ ଆମର ପନିର ହେଉଛି। ସାଇବାବୁଙ୍କ ପାଇଁ ସ୍ପେଶିଆଲ ପନିର ଆମର କରୁଛନ୍ତି ଦେବାଶିଷ ନନା। ସ୍ପେଶିଆଲ ପନିର, ତାଙ୍କର ପର୍ସନାଲ ମସଲା ପକେଇବେ ସେଥିରେ।
କେନ୍ଦ୍ରାପଡ଼ା ସ୍ପେଶାଲ ପନିର।
ପର୍ସନାଲ ମସଲା ପକେଇବେ।
କେନ୍ଦ୍ରାପଡ଼ା ସ୍ପେଶାଲିଷ୍ଟ।
ସେ କାହାକୁ କୁହନ୍ତିନି ସେ ମସଲାଟା କେଉଁଠୁ ଆଣନ୍ତି।
ମସଲା ପକଉନୁ।
ଦେଖନ୍ତୁ କେତେ କାଚ ପାଣି। ତ ଆମେ ଏଠୁ ରୋଷେଇ ସରିଲେ ଗାଇସ୍, ଆମର ରୋଷେଇ ସରିଲେ ଆମେ ଗାଧୋଇବାର ପ୍ଲାନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। କ୍ୟାମେରା ସାମ୍ନାକୁ ଆସିଲେ ଆମର ଡରନ୍ତି ଭାଇ। ଏପଟେ ଆମର ଇଏ ଅଧା ଅଧା ପାଗଳ, ଅଧା ପାଗଳ ଚଲେଇଛନ୍ତି ପିଆଜ ଭାଜିବାରେ।
ଏତେ ଖରାପ କଲା ଗୋଟେ କରିଦେଲୁ।
ଯିବା। ସେଠି ଆମର ବୈଠକ ଚଲେଇଛନ୍ତି, ଟୋଟାଲ ଟିମ୍ ଗୋଟେ ବୈଠକ। ଦେଖନ୍ତୁ ବାହୁବଳୀ,